ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ମୁଁ ଆଲୋକ। ଆଜିର ଆଉ ଗୋଟେ ନୂଆ ବ୍ଲଗ୍ ମୁଁ ଆପଣମାନଙ୍କୁ ସ୍ୱାଗତ। ଆଉ ବହୁତ ଦିନ ହେଲା ବ୍ଲଗ୍ କରିନଥିଲି, କାରଣ ଟିକେ ଟାଇମ୍ ଗ୍ୟାପ୍ ନଥିଲା। ଜାଣିଥିବେ ତ ଆପଣ ମାନେ ମୁଁ ଏପଟେ ବାଲୁଆ ପଟେ ସର୍ଭିସ୍ କରୁଛି ନା, ତ ଯେହେତୁ ଟାଇମ୍ ମିଳୁନି ତେଣୁ ବ୍ଲଗ୍ ଆଉ ହେଇପାରୁନି। 2-3 ସପ୍ତାହ ହେଲା ବ୍ଲଗ୍ ଆଉ ପଡ଼ିନି। ଆଉ ଆଜି ବାହାରିଛି ଗୋଟେ ବ୍ଲଗ୍ କରିବାକୁ ଯିବା ବୋଲି, କାରଣ ଆଜି ଦିନଟା ଛୁଟି ଅଛି। ଯିବୁ ଆଜି ଆମେ ଚିଲିକା କୂଳକୁ। ଗୋଟେ ଜାଗା ହେଉଛି କାଙ୍କଣ ଶିଖରୀ ବୋଲି ଗୋଟେ ଜାଗା, ଯେଉଁଟାକି ମାନେ କିଛି ରହସ୍ୟ ଅଛି, ଇତିହାସ ଅଛି। ଜଗନ୍ନାଥ ମହାପ୍ରଭୁ ଯେତେବେଳେ ମୋଗଲ ସମ୍ରାଟ ଆକ୍ରମଣ ସମୟରେ, ସେ ସମୟରେ ସେ ଜାଗାରେ ସେମାନେ ଆତ୍ମଗୋପନ କରିଥିଲେ, ଲୁଚିଥିଲେ। ତ ସେ ଜାଗାକୁ ଆଜି ଯିବା। ଆଉ ଏ ଜାଗାଟା ହେଉଛି, ଦେଖନ୍ତୁ, ଏଇଟା ହେଉଛି NH, ମାନେ ନାଚୁଣୀ ବୋଲି ଗୋଟେ ଜାଗା ଏଠି। ଏଇଟା ଭୁବନେଶ୍ୱରରୁ ପ୍ରାୟ 80 କିଲୋମିଟର ରହିବ, 80 କିଲୋମିଟର ରହିବ। ଏଠୁ ଭୁବନେଶ୍ୱରରୁ ଆସିଲା ପରେ ପୁରା ଏଠୁ ବାଁ ପଟକୁ, ନାଚୁଣୀ ବଜାର ବାଁ ପଟକୁ 5 କିଲୋମିଟର ଗଲେ ପଡ଼ିବ କାଙ୍କଣ ଶିଖରୀ। ସେଇ ଜାଗାକୁ ଆଜି ଆମେ ଯିବୁ, ପୁରା ସେ ଜାଗା ବିଷୟରେ ପୁରା ଏକ୍ସପ୍ଲୋର କରିବୁ। ଆଉ ସାଙ୍ଗରେ ଅଛନ୍ତି ଆମର ସାର୍ ଜଣେ, ଷ୍ଟାଫ୍ ଜଣେ। ହଉ ଯିବା, ଏନ୍ଜୟ କରିବା।
ଏବେ ଆମେ ଅଛୁ ସାଙ୍ଗମାନେ ନାଚୁଣୀ ବଜାରରେ। ଆଉ ଏଇଟା ଆମେ ଏବେ ରାଇଟ୍ ସାଇଡ଼୍ ଯିବୁ। ସେତେବେଳେ କହିଥିଲି ଲେଫ୍ଟ ସାଇଡ଼୍ ଯିବୁ, ମାନେ ଏଇଟା ଆମେ ଓଭରବ୍ରିଜ୍ ପଟେ ବୁଲିକି ଆସିଲୁ ବୋଲି ରାଇଟ୍ ସାଇଡ଼୍ ପଡ଼ିଲା। ଯଦି ସିଧା ଆପଣ ଭୁବନେଶ୍ୱର ପଟେ ଆସିବେ, ନାଚୁଣୀ ବଜାର ପ୍ରବେଶ କରିବେ, ତାହେଲେ ବାଁ ପଟକୁ କଟିବେ। ଆଉ ଚାଲୁ ଏବେ ଏଇଠୁ ଯାହାହେଲେ 5 କିଲୋମିଟର ରହିବ। ଏଇଟା ହେଉଛି ସାଙ୍ଗମାନେ ନଈରୀ ଗାଁ, ମାନେ ନଈରୀ ଗାଁର ଲାଷ୍ଟ। ଏଇ ନଈରୀ ଗାଁ ଆଉ ତା ଆଗକୁ ରହୁଛି ବଉଳାବନ୍ଧ। ଏଇ ଗାଁ ମାନେ ଏଇ ଦୁଇଟା ଯାକ ଗାଁ ପୁରା ଚିଲିକା କୂଳରେ। ଆଉ ମାନେ ଏଇ ଦୁଇଟା ଗାଁର ମଝାମଝି ହିଁ ରହୁଛି ଯୋଉଟା କାଙ୍କଣ ଶିଖରୀ, ମାନେ ଚିଲିକା ମଝିରେ। ଦେଖନ୍ତୁ, ଆମେ ପ୍ରାୟ ପାଖାପାଖି ପହଞ୍ଚି ଗଲାଣୁ, ଆଉ ଅଳ୍ପ ବାଟ ରହିଲା।
ଏବେ ଦେଖନ୍ତୁ ଆସିଗଲା ସାଙ୍ଗମାନେ ଚିଲିକା, ଚିଲିକା କାଙ୍କଣ ଶିଖରୀ। ଏଠି ଡଙ୍ଗାରେ ଯିବାକୁ ପଡ଼ିବ। ଗାଡ଼ିଟା କୋଉଠି ରଖିବା? ଏଇଠି ରଖିବା।
ପାର୍କିଂରେ ଏବେ ଆମେ ଗାଡ଼ି ରଖିଦେଇକି ଆସିଲୁ। ଏବେ ଭିତରକୁ ଯିବାକୁ ପଡ଼ିବ, ଘାଟ ଠିକି ଯିବାକୁ ପଡ଼ିବ। ଘାଟ ଠିକି ଯାଇ ଟିକଟ କାଟିବୁ, ଟିକଟ କାଟିକି ତାପରେ ଭିତରକୁ ଯିବୁ କାଙ୍କଣ ଶିଖରୀକୁ।
ଡଙ୍ଗା ବୁଝନ୍ତୁ କେତେ ଟଙ୍କା ନବ।
ଦେଖନ୍ତୁ ସାଙ୍ଗମାନେ, ଚାରିଆଡ଼େ ଏଠି ସବୁ ଡଙ୍ଗା ଥୁଆ ହେଇଛି। ଆଉ ଅଳିଆ ପୁରା ଭରପୁର ହେଇଗଲାଣି, ଦଳରେ ସବୁ ମାନେ ବୋଝ ହେଇଗଲାଣି। ଆଉ ଦେଖନ୍ତୁ ଏଇଠି ଟାପୁ ଦେଖାଯାଉଛି, କାଙ୍କଣ ଶିଖରୀ ଟାପୁ, ଚିଲିକା ମଝିରେ ପୁରା। ଆଉ ଡଙ୍ଗା ସାହାଯ୍ୟରେ ଯିବାକୁ ପଡ଼ିବ। ଏଇଟା ବାହୁଡ଼ା ମାନେ ଗୁଣ୍ଡିଚା ଟାଇମରେ ବି ଏଠି ରଥଯାତ୍ରା ହୁଏ। ଦେଖନ୍ତୁ ଚାରିଆଡ଼େ ଦୃଶ୍ୟ ଟିକେ ଦେଖନ୍ତୁ, ଚିଲିକା ଦୃଶ୍ୟ। ଯେହେତୁ ଆଫ୍ଟରନୁନ୍ ସମୟ ପୁରା ମାନେ ବହୁତ ଭଲ ଲାଗୁଛି।
ତ ସାଙ୍ଗମାନେ ଏବେ ଆମେ ପହଞ୍ଚିଗଲୁ। ଯୋଉଟା ଦେଖନ୍ତୁ ଏଇଠୁ ଡଙ୍ଗାରେ ଯିବାକୁ ପଡ଼ିବ। ଏଇଠି ସାର୍ ସବୁ ହାଇ ହାଇ କରୁଛନ୍ତି, ବାଏ ବାଏ କରୁଛନ୍ତି ନା ହାଇ ହାଇ କରୁଛନ୍ତି। ଏଇଠି ଆମର ଜିତେନ ସାର୍ ପୁରା ହିରୋଟା। ଆଉ ଡଙ୍ଗା ବୁଝିଲ କେତେ ଟଙ୍କା ହେଲା? ଏଇଠି ଡଙ୍ଗାରେ ଯିବାକୁ ପଡ଼ିବ। ଦେଖନ୍ତୁ ଦୂରରୁ ତ ଦେଖେଇଲେ ଏଇଠି କାଙ୍କଣ ଶିଖରୀ।
ଦେଖନ୍ତୁ କେତେ ଟଙ୍କା ବାଇକ୍ ଡଙ୍ଗା ଫି। ଆମେ କେତେ ଜଣ ଅଛେ? ପାଞ୍ଚଟି, 5 ଜଣ 150, ବାଇକ୍ 20 ଆଉ 70 ଆଉ।
ଡଙ୍ଗା ଆସିଗଲା। ଯାଇକି ତା ଭିତରେ କେତେ ଘଣ୍ଟାଟେ ଖଣ୍ଡେ ବୁଲିବା, ଘଣ୍ଟାଟେ ବୁଲି ପଳେଇ ଆସିବା। ସବୁ ବିସର୍ଜନ ହେଇଛନ୍ତି ଏଠି, ମୂର୍ତ୍ତି ସବୁ ପଡିଛି।
ଆମର ଡଙ୍ଗା ଆସିଗଲା ସାଙ୍ଗମାନେ, ଦେଖନ୍ତୁ। ଆମେ ଏଇ ଡଙ୍ଗାରେ ବସିକି ହିଁ ଯିବୁ କାଙ୍କଣ ଶିଖରୀ ଟାପୁକୁ।
ରୁହ, ଲାଗୁ ଏ, କାହିଁ ବ୍ୟସ୍ତ ହଉଛ ସାରେ? ଚାଲ, ବସ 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 ବସ। ମୁରଲି ସାରେ, ଆଗକୁ ଚାଲ, ଆଗକୁ ଚାଲ। ସାଉଥ ସାର୍ଟା, ଚାଲ, ଆଗକୁ ଚାଲ। ଏପଟେ ବସିବା। ଏଇଠି ଆମର ଆରମ୍ଭ ହେଇଗଲା ଅଭିଯାନ, କାଙ୍କଣ ଶିଖରୀ ଅଭିଯାନ।
ଡଙ୍ଗା ଆମର ଚାଲିବା ଷ୍ଟାର୍ଟ ହେଇଗଲା ସାଙ୍ଗମାନେ। ଆଉ ବେଶୀ ନାହିଁ, 5-10 ମିନିଟ୍ ଡଙ୍ଗା ପହଞ୍ଚିଯିବ, କାରଣ ଏଇଟା ବି ବେଶୀ ଦୂର ନୁହଁ। ଏବେ ଡଙ୍ଗାରୁ ଦେଖନ୍ତୁ ସାଙ୍ଗମାନେ, ଚିଲିକାର ଭ୍ୟୁ କେତେ ସୁନ୍ଦର ଦେଖାଯାଉଛି। ମାନେ ଯାହାକୁ କୁହନ୍ତି, ମାନେ କୁହନ୍ତିନି କି ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାଭ ଚିଲିକା, ନ ଜାଣି କବି ଏକଥା କହିଛନ୍ତି। କେତେ ସୁନ୍ଦର ହେଇଛି ଦେଖନ୍ତୁ। ମାନେ ଡଙ୍ଗାର ମାନେ କି ଯଦି କେବେ କିଏ ମଜା ନେଇଥିବେ, ସେ ନିଶ୍ଚୟ ଜାଣିଥିବେ ଡଙ୍ଗାରୁ ଚିଲିକା ମାନେ ଯିବା କେତେ ମାନେ କେତେ ମଜା ଲାଗେ। ଆଉ ଭୟ ବି ଲାଗେ, ଯିଏ ନୂଆ ନୂଆ ଯାଉଥିବ ତାକୁ ଭୟ ବି ମଧ୍ୟ ଲାଗୁଥିବ। ଆ ଭିତରେ ବି ଭୋଜି କରିବାର ବି ମଜା ନିଆରା, କିନ୍ତୁ ମାନେ ଆମିଷ ଆଲାଉ ନାହିଁ, କେବଳ ନିରାମିଷ। ଯଦି ଆମିଷ କରିବେ ତାହେଲେ ବାହାରେ ରୋଷେଇ କରିପାରିବେ। ଯେଉଁଠୁ ଆମେ ଆସିଲୁ ଘାଟରୁ, ସେଠି ବି ଜାଗା ଅଛି ରୋଷେଇ କରିବାକୁ, ରୋଷେଇ କରିପାରିବେ। ରୋଷେଇ କରିସାରିକି ଯାଇକି ଡଙ୍ଗାରେ ଯାଇକି ବୁଲିକି ଆସିପାରିବେ। କିନ୍ତୁ ଭିତରକୁ ମାନେ ଟାପୁ ଭିତରକୁ ଗଲେ ସେଠି ରୋଷେଇ ସୁବିଧା ଅଛି ଯଦିଓ ମାନେ କିନ୍ତୁ ନିରାମିଷ କେବଳ, ଆମିଷ ଆଲାଉ ନାହିଁ।
ଭଲ ଜାଗାରେ ବସିଛ ଆଉ। ଦେଖନ୍ତୁ ସାଙ୍ଗମାନେ, ପାଖେଇ ଆସିଲା କାଙ୍କଣ ଶିଖରୀ।
ଏବେ ଦେଖନ୍ତୁ ସାଙ୍ଗମାନେ, କୂଳରେ ପହଞ୍ଚିଗଲା ଡଙ୍ଗା। ଏବେ ସେ ସାଇଡ଼ରେ ଡଙ୍ଗା ଲାଗିବ। ଏଗୁଡ଼ାକ ବି ପୁରା ଦଳ ଭର୍ତ୍ତି ହେଇଗଲାଣି, ମାନେ ଏତେ ଦଳ ଜାମ୍ ହେଇଯାଉଛି ଯେ ମାନେ ପଚା ଗନ୍ଧ ଆସିଲାଣି। ଏଗୁଡ଼ାକ ମାନେ ପରିଷ୍କାର କରାଯାଉନି। ଟୁରିଜିମ୍ ଡିପାର୍ଟମେଣ୍ଟ ତରଫରୁ କୌଣସି ବି ମାନେ ଗୋଟେ ମାନେ ଇଏ ନାହିଁ, ମାନେ ଦାୟିତ୍ୱ ନାହିଁ। ଏବେ ଆସିଗଲା, କୂଳରେ ଲାଗିଗଲା ଡଙ୍ଗା, ଏବେ ଓହ୍ଲେଇବା।
ପଲଟିଯିବ ଡଙ୍ଗା ଉପରେ, ତମେ ତଳେ ଥାଅ।
30 ଟଙ୍କା ଲେଖା ନେଲେ। ଆଉ 100 ବର୍ଷ ଭିତରେ ଆଉ ଇଏ ଡଙ୍ଗା ଚାଲିବନି। 100 ବର୍ଷ ଗଲେ ଡଙ୍ଗା ଚାଲିବନି।
ତ ଏବେ ସାଙ୍ଗମାନେ, ଆମେ ପହଞ୍ଚିଗଲେ ଏବେ କାଙ୍କଣ ଶିଖରୀ। ଆଉ ମାନେ ଦେଖନ୍ତୁ କେତେ ସାଙ୍ଗରେ ଆସିଛନ୍ତି ସବୁ ସାର୍ ମାନେ। ଆଜି ପୁରା ଫୁଲ୍ ମସ୍ତି ହବ ଏ ଜାଗାଟାରେ। ଆଉ ଏ ଜାଗାର ଇତିହାସ ହେଉଛି ମାନେ ଯେଉଁଟାକି 1731 ମସିହାରେ ଯେତେବେଳେ ମାନେ କ'ଣ ମୋଗଲ ସମ୍ରାଟଙ୍କର ଯେତେବେଳେ ଆକ୍ରମଣ ହେଉଥିଲା ପୁରୀ ମନ୍ଦିର ଉପରେ, ମାନେ ସେତେବେଳେ ମାନେ ସେବାୟତ ମାନେ ଆଣିକି ଜଗନ୍ନାଥଙ୍କୁ ଏଠି ଲୁଚେଇଥିଲେ। 1731ରୁ 1733 ମସିହା ଭିତରେ ଦୁଇଥର ଆକ୍ରମଣ ହେଇଛି।
ମାନେ ଜଗନ୍ନାଥ ହିଁ ଏଇ ଜାଗାକୁ ହିଁ ଚୁଜ୍ କରିଛନ୍ତି। ଆଉ ସେବାୟତ ମାନଙ୍କ ଆଣିକି ହିଁ ଏଇଠି ହିଁ ଲୁଚେଇଥିଲେ। ପୁରା ଦୀର୍ଘ 7 ମାସ 27 ଦିନ ଧରିକି ଏଠି ଲୁଚେଇଥିଲେ। ଆଉ ଏମିତି ଜାଗା ଗୋଟେ ଏଇଟା ହେଉଛି ଚିଲିକା ମଝିରେ ପୁରା ଜାଗାଟା ଗୋଟେ ଟାପୁଟା, ଗୋଟେ ଦ୍ୱୀପ ଟାଇପ୍ର ଜାଗାଟେ, ଆପଣ ତ ଦେଖିପାରୁଥିବେ। ଆଉ ଏ ଜାଗାରେ ଯେତେବେଳେ ମାନେ ଜଗନ୍ନାଥଙ୍କୁ ଆଣିକି ଲୁଚିଆ ହେଲା, ଏ ଜାଗାରେ କିଛି ନଥିଲା, ଭୋଗ ଲାଗିବାକୁ କିଛି ନଥିଲା। କେବଳ ଏଇ ଜାଗାରେ ଥିଲା କେବଳ କାଙ୍କଣ। ମାନେ ସେ ସମୟରେ କାଙ୍କଣଟେ ଚାଷ ହେଉଥିଲା, କିଛି ଲୋକ ଚାଷ କରୁଥିଲେ, ଆଉ ସେ କାଙ୍କଣ ହିଁ ଭୋଗ ଲାଗିଥିଲା। ଗୋଟେ କଥା ହେଉଛି ମାନେ ଜଗନ୍ନାଥଙ୍କ ପାଖରେ ମାନେ କଣ୍ଟା ଥିବା ଜିନିଷ କିଛି ଭୋଗ ଲାଗେ ନାହିଁ, କିନ୍ତୁ ପ୍ରଥମ କରି ସେଠି ଯେତେବେଳେ କାଙ୍କଣ ଭୋଗ ଲାଗିଲା ଏବଂ ମାନେ ଜଗନ୍ନାଥଙ୍କୁ ଏତେ ସ୍ୱାଦିଷ୍ଟ ଲାଗିଲା ବୋଲି ସେ ଯେତେବେଳେ ମାନେ ସ୍ୱପ୍ନେଇଲେ, ସେଇଦିନଠାରୁ ତାଙ୍କର କାଙ୍କଣ ଭୋଗ ହୁଏ ଏଠି। ଆଉ ଏଠୁ ଏଇ ଜାଗାରୁ ହିଁ ମଧ୍ୟ କାଙ୍କଣ ଯାଏ ଶ୍ରୀକ୍ଷେତ୍ରକୁ। ଦେଖନ୍ତୁ ସେପଟେ ସାଙ୍ଗମାନେ ଯୋଉ ଗାଁ ଦେଖାଯାଉଛି, ଏଇଟା ହଉଛି ମାନେ ନଈରୀ ଗାଁ, ନଈରୀ। ଆଉ ଏପଟେ ବଉଳା ବନ୍ଧର ସାଇଡରେ ମାନେ ହଉଛି ଏଇଟା ଏଇ ଦ୍ୱୀପଟା ପାଖରେ। ତ ମାନେ ଏ ଜାଗା ଦେଖନ୍ତୁ, ବହୁତ ପୁରାତନ ଜାଗା, ନୀଳାକ୍ଷେତ୍ର ନଈରୀ ନାମ, ମାନେ ନୀଳାକ୍ଷେତ୍ର କାଙ୍କଣ ଶିଖର ନାମରେ ପରିଚିତ ଏ ଜାଗା। ଆଉ ଯେତେବେଳେ ଆକ୍ରମଣ ହେଇଥିଲା, ମୋଗଲ ସମ୍ରାଟ ଆକ୍ରମଣ ହେଇଥିଲା, ସେତେବେଳେ ମାନେ ନନ୍ଦିଘୋଷ ଯାତ୍ରା ବି ହେଇପାରିନଥିଲା। ଏଇ ପାଖ ଯୋଉ ନଈରୀ ଗାଁରେ ସେତେବେଳେ ହିଁ ସେଇଠି ହିଁ ମାନେ ନନ୍ଦିଘୋଷ ଯାତ୍ରା ହେଇଥିଲା, ରଥଯାତ୍ରା ହେଇଥିଲା। ଆଉ ସେ ରଥଯାତ୍ରା ଏତେ ଜାକଜମକରେ ହେଇଥିଲା ବି ମାନେ ସେଠି ଅଛି, ସେଠି ଗୋଟେ ମନ୍ଦିର ଅଛି ସେ ନଈରୀ ଗାଁ ଭିତରେ, ସର୍ବେ ମାନେ ହରିହରେଶ୍ୱର ବୋଲି ଗୋଟେ ମନ୍ଦିର ଅଛି। ସେ ମନ୍ଦିରରେ ହିଁ ମାନେ ସେଠି ପୁରା ପିଣ୍ଡି ଟାଇପ୍ର ତିଆରି କରାହେଇଛି ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରାଙ୍କ ପାଇଁ। ସେଇଠି ହିଁ ଅବସ୍ଥାନ କରିଥିଲେ, ରଥଯାତ୍ରା ହେଇଥିଲା। ଦେଖନ୍ତୁ ତାପରେ ଜାଗା କେତେ ଦେଖନ୍ତୁ କେତେ ବି ସୁନ୍ଦର ହେଇଛି। ଚପଲ ପିନ୍ଧି କାହିଁ ଯାଉଛନ୍ତି ସାର୍? ଦେଖନ୍ତୁ ଆସୁ ଆସୁ ଟିକେ ଲେଟ୍ ହେଇଗଲା, ଜାଗାଟା ଅନ୍ଧାରିଆ ଦେଖାଗଲାଣି, ଲାଇଟ୍ ହଉନି ଟିକେ।
ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ଜଗନ୍ନାଥ ମନ୍ଦିର।
ଆସୁନ ଭିତରକୁ ଆସ।
ମୁଁ ଯେତେବେଳେ ମନ୍ଦିର ଭିତରକୁ ଗଲି, ମାନେ ଜଣେ ସାର୍ଙ୍କୁ ମୋବାଇଲ ଧରେଇଥିଲି, କିନ୍ତୁ ସେ ଭଲସେ କ୍ୟାମେରା ଟିକେ ଧରି ପାଇଲେନି, କ୍ୟାମେରା ଟିକେ ତଳୁଆ କରିଦେଲେ। ତେଣୁ କିଛି ସାଙ୍ଗମାନେ ମାଇଣ୍ଡ କରିବେନି ଟିକେ। ଆଉ ଆମେ ଯାଇକି ସେଠି ମନ୍ଦିର ଭିତରକୁ ଗଲୁ, ମୋ ଦର୍ଶନ କଲୁ ପ୍ରଭୁଙ୍କୁ, ତାପରେ ପ୍ରସାଦ ବି ପାଇଲୁ।
ଏବେ ସାଙ୍ଗମାନେ ମନ୍ଦିର ଦେଖିଲେ, ଯୋଉଠି ଜଗନ୍ନାଥ ମହାପ୍ରଭୁଙ୍କର ଅଛି, ମାନେ ମୂର୍ତ୍ତି ଅଛି। ତ ଏଇଠି ଦେଖନ୍ତୁ, ଏଇଠି ଗୋଟେ ଚାଳ ଘରଟେ ଅଛି। ଏଇ ଜାଗାରେ ହିଁ ପ୍ରଥମେ ଜଗନ୍ନାଥଙ୍କୁ ଆଣି ରଖା ହେଇଥିଲା। ଦେଖନ୍ତୁ ଏଇଟା ଚାଳ ଘର, ବହୁତ ପୁରାତନ ଘର। ଏଇ ଜାଗାରେ ହିଁ ପ୍ରଥମେ ରଖା ହେଇଥିଲା, ତାପରେ ଏପଟେ ମାନେ ମନ୍ଦିର ପ୍ରତିଷ୍ଠା ହେଲା। ବହୁତ ପୁରାତନ ଘର। ହଁ, ତାପରେ ମାନେ ଥରେ ଏଠି ରହିଥିଲେ, ଆଉ ଥରେ ଯେତେବେଳେ ଦ୍ୱିତୀୟ ଥର ଆସିଥିଲେ ସେ ନଈରୀ ଗାଁରେ ରହିଥିଲେ କିଛି ଦିନ ପାଇଁ ହରିହରେଶ୍ୱର। ଆଜିର ବ୍ଲଗରେ ତ ସେ ଜାଗା ଦେଖେଇ ପାରିବାନି, ମାନେ ହରିହରେଶ୍ୱର ଯେଉଁ ମନ୍ଦିର, ହରି ଏବଂ ହର ଉଭୟ ଅଛନ୍ତି। ଟିକେ ଯିବା ସେ ପଛପଟକୁ ଯିବା, ଦେଖନ୍ତୁ ଚିଲିକା କୂଳକୁ ଟିକେ ଆଉ ଟିକେ ଯିବା ସେ ପଛପଟକୁ। ଚାରିଆଡ଼େ ମାନେ ଦୃଶ୍ୟ ଦେଖିବାକୁ ଟିକେ ଭଲ ଲାଗିବ।
କେତେ ଶାନ୍ତ ପରିବେଶରେ ମାନେ ମନ୍ଦିରଟି ଅବସ୍ଥିତ। ଆଉ ଏ ଜାଗାରେ ପାଣି ଫାଣି ସୁବିଧା ଅଛି, ଭୋଜି ଭାତ ବି ଆ ଭିତରେ ହେଉଛି, କିନ୍ତୁ ନିରାମିଷ, ମାନେ କେବଳ ନିରାମିଷ, ଆମିଷ ମାନେ ଆଲାଉ ନାହିଁ ୟା ଭିତରେ। ଆଉ ସବୁ ପ୍ରକାର ସୁବିଧା ଅଛି, ଡଙ୍ଗା ସୁବିଧା ଅଛି। ଏ ସମୟରେ ଲୋକ ଏବେ ମାନେ ବର୍ଷା ଦିନ ବୋଲି ପୁରା ଫାଙ୍କା ଅଛି, କାରଣ କେବଳ ଟୁର୍ ଟାଇମ୍ରେ ହିଁ ଲୋକମାନେ ଏଠି ବହୁତ ଆସନ୍ତି। ଆଉ ଏଇଟା ହେଉଛି ଏମିତି ଗୋଟେ ଜାଗା, ମାନେ ବେଶୀ ପ୍ରସିଦ୍ଧ ନୁହେଁ, କିନ୍ତୁ ଲୋକଲୋଚନକୁ ଆସୁନି। ତେଣୁ ଏଇଭଳିଆ ଜାଗା ମୁଁ ଆପଣମାନଙ୍କୁ ଏକ୍ସପ୍ଲୋର କରିବି ବୋଲି ମୁଁ କହିଥିଲି। ଦେଖିବେ, ଜାଗା ବହୁତ ଭଲ ଲାଗିବ, କେବେ ଆସିବେ ବୁଲିବାକୁ। ଭୁବନେଶ୍ୱରରୁ ମାନେ ଯାହାହେଲେ 80 କିଲୋମିଟର ରହୁଛି, ଏନ୍ଏଚ୍ରୁ କଟିଯିବ ଏପଟୁ ବାଁ ପଟକୁ ଆହୁରି 5 କିଲୋମିଟର ରହିବ। ଦେଖନ୍ତୁ, ଏଇଟା ପଛପଟ ଚିଲିକା କୂଳ ଆସିଗଲା। ଆମେ ପହଞ୍ଚିଗଲେ ଏବେ ଏପଟେ ପଛପଟେ। ଦେଖନ୍ତୁ, ଏପଟେ ସବୁ ମାନେ ବଣ ହେଇଗଲାଣି, ଅରମା ହେଇଗଲାଣି। ଦେଖନ୍ତୁ, ଗୋଟେ ଦ୍ୱୀପ ତ, ମାନେ ଗୋଟେ ଦ୍ୱୀପ ସମାନ ଚିଲିକା ମଝିରେ ଏଇଟା ଗୋଟେ ଦ୍ୱୀପ ଟାପୁ। ଆଉ ଆରି ଭିତରେ ହିଁ ଥିଲେ ଜଗନ୍ନାଥ। ଆମେ ଆସିବା ଟିକେ ଲେଟ୍ ହେଇଗଲା ସାଙ୍ଗମାନେ, ତେଣୁ ବେଶୀ ସମୟ ବି ଏଠି ବୁଲି ପାରିବୁନି। ତାପରେ ପଳେଇବା। ମୁଁ କହୁଛି ଆଉ ଟିକେ ଶୀଘ୍ର ଆସିବା, ଖରା ପୋଡ଼ିଯିବ ଏମିତି ଖରାରେ ପୋଡ଼ିଯିବ। 3ଟା କହିକି ବାହାରିଲା ବେଳୁ 4ଟା ବେଳ ହେଇଗଲା। ହଉ ସାଙ୍ଗମାନେ, ଏବେ ଫେରିବା ବେଳ ହେଇଗଲା, ଫେରିବା, କାରଣ ଆସୁ ଆସୁ ଲେଟ୍ ହେଇଗଲା। ଆଜି ଦିନରେ ବହୁତ ଖରା ହେଉଥିଲା, ଆଉ ଏତେ ଜୋର ଖରା ହେଉଥିଲା ବାହାରି ହେଲାନି। ପୁରା 3ଟା 3:30ରୁ ଆମକୁ ବାହାରିବାକୁ ପଡ଼ିଲା। ଏଠି 5ଟା ହେଇଗଲାଣି, 5ଟା ହେଲା ମାନେ ପୁରା ବନ୍ଦ, ଏବେ ଫେରିବାକୁ ପଡ଼ିବ। ଡଙ୍ଗା ବି ଅପେକ୍ଷା କରିଥିବ। ଏତେ ଅନ୍ଧାରିଆ ଲାଗୁଛି ଆ ଭିତରେ ଦିନ 5ଟାରୁ।
କଣ ଏଇନେ ଯାଉଛ ନା କିଛି ସମୟ ପରେ?
ହଉ ସାଙ୍ଗମାନେ, ଜାଗାଟା ତ ଦେଖିଲେ, କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣେଇବେ। ଆଉ ନିଶ୍ଚୟ ଆସିବେ ଥରେ ବୁଲିବାକୁ ଯଦି ଏପଟେ ଆସନ୍ତି ଚିଲିକା ଲାଇନରେ, ମାନେ ଏ ଜାଗାକୁ ଆସିବା କେବେ ଭୁଲିବେନି। ଆଉ ଭିଡ଼ିଓ ଦେଖୁଛନ୍ତି, ଟିକେ ଲାଇକ୍ ସବସ୍କ୍ରାଇବ୍ ନିଶ୍ଚୟ କରିବେ, କମେଣ୍ଟ ବି କରିବେ। ରହୁଛୁ, ବାଏ, ଜୟ ଜଗନ୍ନାଥ।